ମୋର୍ଚ୍ଚା ତରଫରୁ ମମିତା ମେହେର ହତ୍ୟାକାଣ୍ଡର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟାଲ ଯୋଗେ ଦାବିପତ୍ର। ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ମମିତା ମେହେର ହତ୍ୟାକାଣ୍ଡରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦାବି କରିବା ସହ ପୋଲିସ ଦ୍ୱାରା ମମିତା ମେହେରଙ୍କୁ ସଠିକ୍ ନ୍ୟାୟ ଦାବି ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟ ଅଫିସ ଯୋଗେ ଚିଠି ପ୍ରଦାନ କରିଛନ୍ତି। ଏଥିରେ ମୁଖ୍ୟ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦେବାଂଶୁ ରାଉତ, ଭଦ୍ରକ ମଣ୍ଡଳର ସାଧାରଣ ସମ୍ପାଦକ ଚନ୍ଦନ ଦାସ, ଗିରିଜା ପଣ୍ଡା ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଭଉଣୀ ମମିତା ମେହେରଙ୍କର ହତ୍ୟା ଘଟଣା ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାବାସୀ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି, ସେ କ'ଣ ପାଇଁ ଚୁପ୍ ବସିଛନ୍ତି? କ'ଣ ବର୍ତ୍ତମାନ ତାଙ୍କର ସେଇ ନୈତିକତାର କଥା ମନେ ପଡ଼ୁନାହିଁ? କ'ଣ ବର୍ତ୍ତମାନ ତାଙ୍କର ସେଇ ନୈତିକତା ଦୃଷ୍ଟିରୁ ତାଙ୍କ ମନ୍ତ୍ରୀଙ୍କୁ ଇସ୍ତଫା କରିବାକୁ ମନେ ପଡ଼ୁନାହିଁ? ଏ ଉଦ୍ଦେଶ୍ୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କର ଉତ୍ତର ପାଇଁ ଏକ ଚିଠି ପ୍ରେରଣ କରିଛି। ମୁଁ ଆଶା କରୁଛି ଯେ ଚିଠି ପାଇଲା ବେଳେ ନବୀନ ବାବୁ ଆମକୁ ନିଶ୍ଚିତ ଭାବେ ତାଙ୍କର ଉତ୍ତର ରଖିବେ ଏବଂ ଓଡ଼ିଶାବାସୀଙ୍କୁ ଭଉଣୀ ମମିତା ମେହେରଙ୍କୁ କେବେ ନ୍ୟାୟ ଦେବେ ସେ ବିଷୟରେ କହିବେ। ଧନ୍ୟବାଦ।